ଜୟପୁରର ଯେଉଁ ଇଂରାଜୀ ବନାନ ରହିଛି JEYPORE, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ତେଣୁ ମୁଁ ଏହାର ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି। ମାନ୍ୟବର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟଙ୍କୁ ମୁଁ ଚିଠି କରିଛି। ଯେହେତୁ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାର ପ୍ରାୟ 24ଟା ଏମିତି ସ୍ଥାନର ବିକୃତ ଇଂରାଜୀ ବନାନର ସଂଶୋଧନ କରିବା ପାଇଁ, ବର୍ତ୍ତମାନ ହେଉଛି ପ୍ରକୃଷ୍ଟ ସମୟ କି ଆମେ ଜୟପୁର ପାଇଁ ବି ଦାବି ଉତ୍ତୋଳନ କରିବା। ଆଉ ଜୟପୁର ସହିତ ସେ ଯେଉଁ ତାଲିକାଟା ବାହାରିଛି ରାଜ୍ୟ ସରକାରଙ୍କର, ସେଥିରେ ଜୟପୁରର ନାଁ ନାହିଁ, ବ୍ରହ୍ମପୁର, କଟକ ଏଇସବୁର ନାମ ମଧ୍ୟ ନାହିଁ। ଆଉ ବ୍ରହ୍ମପୁର ଓ କଟକରେ ସେଇଠି ଦାବି ଉଠିଛି, ସମ୍ବାଦପତ୍ର ମାନଙ୍କରେ, ଟିଭି ଚ୍ୟାନେଲ ମାନଙ୍କରେ ସେସବୁ ଆସିଲାଣି। କିନ୍ତୁ ଜୟପୁରର ନାମ ପରିବର୍ତ୍ତନ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଦାବି ଆସିନାହିଁ, ମୋ ନଜରକୁ ଆସିନି। ତେଣୁ ମୁଁ ଅନୁଭବ କଲି ଯେ ଏଇଟା ପ୍ରକୃଷ୍ଟ ସମୟ, ଆମେ ରାଜ୍ୟ ସରକାରଙ୍କ ପାଖରେ ଏଇ ଦାବିଟା ରଖିବା।
ବର୍ତ୍ତମାନ କଣ ହେଇଛି ଆଉ କଣ ହବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ତ ବନାନ ଅଛି JEYPORE, ଯୋଉଟା ସମ୍ପୂର୍ଣ୍ଣ ରୂପେ ଭୁଲ ଆଉ ବହୁତ ବର୍ଷରୁ ଚାଲି ଆସିଛି।
ବ୍ରିଟିଶ ସମୟରୁ ଅଛି ବୋଧେ।
ଅଛି, କିନ୍ତୁ ପ୍ରକୃତ ପକ୍ଷେ ଏଇଟା JAYAPUR ହେବା କଥା। ଏଇଟା କରିବା ପାଇଁ ମୁଁ ସରକାରଙ୍କୁ ଚିଠି କରିଛି ଆଉ ମୁଁ ଆଶାବାଦୀ ଯେ ସରକାର କିଛି ସକାରାତ୍ମକ ପଦକ୍ଷେପ ନେବେ।
ନାଇଁ, ସରକାର ମଧ୍ୟ କହିଛନ୍ତି ଯଦି ବିଭିନ୍ନ ମହଲରୁ ଯଦି ଦାବି ଆସିବ, ବିଭିନ୍ନ ସ୍ଥାନ ନେଇକି ସରକାର ବିଚାର କରିବେ। ଏଠି ଆପଣ ଆଉ କାହା ସହିତ ଆଲୋଚନା କଲେ ନା ଏକା ଚିଠି ପଠେଇଛନ୍ତି ଆପଣ?
ନା, ମୁଁ ଏକା ହିଁ ଚିଠି କରିଛି। ଆଉ ସେଇ ଚିଠିର କପି ମୁଁ ସବୁ ମୁଖ୍ୟ ସମ୍ବାଦପତ୍ର ମାନଙ୍କ ଅଫିସରେ ତାର କପି ବି ମୁଁ ଦାଖଲ କରିଛି। ଆଉ ଯେହେତୁ ଏଇଟା ସମ୍ବାଦପତ୍ର ମାନଙ୍କରେ ଆଜି ଆସିଛି, ମୁଁ ଆଶାବାଦୀ ଯେ ୟା ପରେ ଜୟପୁରର ବୁଦ୍ଧିଜୀବୀ ସ୍ୱର ଉତ୍ତୋଳନ କରିବେ ଆଉ ଏଇ ଦାବିଟା ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚିବ।
ନାଇଁ, ସରକାର ଯଦି ଦାବି ଯଦି ପୂରଣ ଯଦି ନ କରିବେ, ମାନେ ଆପଣ ମାନେ କଣ ମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ନା କଣ ବିଚାର କିଛି କରୁଛନ୍ତି?
ବର୍ତ୍ତମାନ ତ ସେମିତି କିଛି ବିଚାର କରିନାହିଁ ବା ଅନ୍ୟମାନଙ୍କ ସହିତ ମୁଁ ଆଲୋଚନା କରିନାହିଁ। କିନ୍ତୁ ମୁଁ ଦୃଢ଼ ନିଶ୍ଚିତ, ଯେହେତୁ ସରକାର 24ଟା ସ୍ଥାନର ଏ ସଂଶୋଧନ ପାଇଁ, ନାମର ସଂଶୋଧନ ପାଇଁ, ଇଂରାଜୀ ବନାନର ସଂଶୋଧନ ପାଇଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଏଇ ସରକାର, ମୁଁ ଆଶାବାଦୀ ଯେ ତା ଭିତରେ ଜୟପୁରକୁ ନିଶ୍ଚୟ ସେ ସାମିଲ କରିବେ।
ସାର୍, ଏବେ ଏକା ନା ଆଗରୁ ମଧ୍ୟ ଏଇଟା ଆ ପାଇଁ ଆନ୍ଦୋଳନ କରାଯାଇଥିଲା?
ଆଗରୁ ଗୋଟେ ସମୟରେ ଜୟପୁରରେ ୟାର ଉପରେ ବହୁତ କିଛି ଆନ୍ଦୋଳନ ନହେଲେ ବି ଦାବି ଉଠିଥିଲା, ସମ୍ବାଦପତ୍ର ମାନଙ୍କରେ, ଟିଭି ଚ୍ୟାନେଲ ମାନଙ୍କରେ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଚର୍ଚ୍ଚାଟା କମି ଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ତାଙ୍କ ତରଫରୁ ବର୍ତ୍ତମାନ ଏଇ ପଦକ୍ଷେପ ନେଉଛନ୍ତି, ତେଣୁ ମୁଁ ଚିନ୍ତା କଲି ଯେ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବାର ଏଇଟା ହେଉଛି ପ୍ରକୃଷ୍ଟ ସମୟ।